Hello everyone, good morning to all of you and welcome back to my YouTube channel. ତ ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ବିଏଡ୍ ଏଣ୍ଟ୍ରାନ୍ସ 2023 ପାଇଁ ଆସିଗଲା ଅଫିସିଆଲ ନୋଟିଫିକେସନ୍। ଯେଉଁମାନେ ବି ଜଣେ ହାଇସ୍କୁଲ ଶିକ୍ଷକ ହେବାକୁ ଚାହୁଁଛନ୍ତି, ସେମାନଙ୍କୁ ବିଏଡ୍ କ୍ୱାଲିଫାଇ କରିବା ନିହାତି ଆବଶ୍ୟକ। ସେଥିପାଇଁ ବିଏଡ୍ ଏଣ୍ଟ୍ରାନ୍ସ ଦେବେ। ବିଏଡ୍ ଏଣ୍ଟ୍ରାନ୍ସ କ୍ୱାଲିଫାଇ କଲା ପରେ ଆପଣଙ୍କୁ ବିଏଡ୍ କଲେଜରେ ଆପଣମାନେ ଜଏନିଂ କରିପାରିବେ। ତ ସେଥିପାଇଁ ଆପଣମାନଙ୍କର ବର୍ତ୍ତମାନ ବିଏଡ୍ ଏଣ୍ଟ୍ରାନ୍ସ ପାଇଁ ବର୍ତ୍ତମାନ ଅନଲାଇନ୍ ଆପ୍ଲାଏ ଆରମ୍ଭ ହେଉଛି ମେ 4 ତାରିଖଠୁ। ଆଉ ଡିଟେଲ୍ସ ଆମେ ଦେଖିବା। ଏଇଥର SSB conduct କରୁଛି, ଆପଣଙ୍କର ବିଏଡ଼୍ ଏକ୍ଜାମକୁ କଣ୍ଡକ୍ଟ କରିବ SSB। ତ ଏଥିରେ କିଛି ପରିବର୍ତ୍ତନ ଆଣିଛି। ରାଜ୍ୟର ବିଭିନ୍ନ ଶିକ୍ଷା ମହାବିଦ୍ୟାଳୟ, ସ୍ୱୟଂଶାସିତ କଲେଜ ଗୁଡ଼ିକରେ ବିଏଡ଼୍, ବିଏଚ୍ଇଡ଼ି, ଏମ୍ଇଡ଼ି ନାମଲେଖା ପାଇଁ ପ୍ରକ୍ରିୟା ଉଚ୍ଚଶିକ୍ଷା ବିଭାଗ ତରଫରୁ ଆରମ୍ଭ ହୋଇଛି। ଚଳିତ ବର୍ଷ ପ୍ରବେଶିକା ପରୀକ୍ଷା ତ ଏଇ ବର୍ଷ ଯେଉଁ SSB କରିବ, ପରୀକ୍ଷା କଣ୍ଡକ୍ଟ କରିବ ଆରମ୍ଭ SSB କରିବ। ତ ଏଥିରେ କିଛି ପରିବର୍ତ୍ତନ ଆସୁଛି। ତ ଦେଖିନେ ବ୍ୟାପକ ପରିବର୍ତ୍ତନ କରାଯାଇଛି। ଆଉ ମେ 4ରୁ ଆରମ୍ଭ ହେଉଛି ଆଉ 14 ମେ 14 ଲାଷ୍ଟ ଡେଟ୍ ରହିଛି ଆପ୍ଲାଏ କରିବା ପାଇଁ, ମେ 14। ଆଉ ଆପଣମାନଙ୍କର 18 ତାରିଖ ସୁଦ୍ଧା ଆମର ଯେଉଁ ଓଡ଼ିଶା କମ୍ପ୍ୟୁଟର ପ୍ରୟୋଗ କେନ୍ଦ୍ର ଓକାକ୍ SSBକୁ ତା'ର ଡିଟେଲ୍ସ ମେନସନ୍ କରିବ। ମେନସନ୍ କଲା ପରେ ଆପଣମାନଙ୍କର ଜୁନ୍ 10ରେ, ସରି, ଜୁନ୍ 1ରୁ 11 ତାରିଖ ଭିତରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଜୁନ୍ 1ରୁ 11 ତାରିଖ ଭିତରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଜୁନ୍ 10ରେ ଏମ୍ଇଡ଼ି ପିଲାମାନଙ୍କର ଏକ୍ଜାମ୍ ହେବ ଆଉ ଜୁନ୍ 11ରେ ବିଏଡ଼୍ ଆଣ୍ଡ ବିଏଚ୍ଇଡ଼ି ପିଲାମାନଙ୍କର ଏକ୍ଜାମ୍ କଣ୍ଡକ୍ଟ ହେବାକୁ ଯାଉଛି। ସେହିପରି ଜୁଲାଇ 8ରୁ 16 ତାରିଖ ମଧ୍ୟରେ ଗ୍ରାଜୁଏସନ୍ ଯେଉଁମାନଙ୍କର କଣ୍ଟିନ୍ୟୁ ରହିଛି, ସେମାନେ କମ୍ପ୍ଲିଟ୍ ହେଇନି, ସେମାନଙ୍କର ମାର୍କକୁ ଅପଲୋଡ଼ କରିବେ। ଯେଉଁମାନଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇନି, ସେମାନେ ଏକ୍ଜାମ୍ ଦେବେ, ସେମାନେ 8ରୁ 16 ତାରିଖ ଭିତରେ ସେମାନେ ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କରିବେ। ଆଉ 15 ତାରିଖରେ ଆପଣମାନଙ୍କର ରେଜଲ୍ଟ ଆସିବ। 15ରେ ଆପଣମାନଙ୍କର, ଜୁଲାଇ 15ରେ ଆପଣମାନଙ୍କର ରେଜଲ୍ଟ ଆସିବ। ତ ଆପଣମାନେ ପ୍ରିପାରେସନ୍ ଉପରେ ଫୋକସ୍ କରନ୍ତୁ। ଆଉ ଯେଉଁମାନେ ବି ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଛନ୍ତି, ଆଉ ଆମର କ୍ଲାସେସ୍ ମଧ୍ୟ ଅଲରେଡ଼ି ବହୁତ ଗୁଡ଼ାଏ କ୍ଲାସ୍ ହେଇଛି। ଆପଣ ବିଏଡ଼୍ ପାଇଁ ଆପଣ ସର୍ଚ୍ଚ କରିବେ ସିନେଟିଭ୍ ଓଡ଼ିଶା, ସେଇଠି ଯାଇକି ଆପଣ ସମସ୍ତ ଡିଟେଲ୍ସ ପାଇପାରିବେ। ତ ତା ସହିତ ଆମର ପିଜି ପାଇଁ ମଧ୍ୟ ନୋଟିଫିକେସନ୍ ଆସିଯାଇଛି, ଟାଇମ୍ ଲାଇନ୍ ଆସିଯାଇଛି ପିଜି ପାଇଁ। ତ ପିଜି ଯେଉଁମାନେ ବି କରିବାକୁ ଚାହୁଁଛନ୍ତି, 1 ମେ 2023ରୁ ଅନଲାଇନ୍ ଆପ୍ଲାଏ ହେଉଛି। ଲାଷ୍ଟ ଡେଟ୍ ରହିଛି 10 ମେ। ତାପରେ ଆପଣଙ୍କର ଏଡ଼ିଟିଂ କରିବା ପାଇଁ 11, 12 ମେ ତାରିଖ ଦେଇଛି। ତାପରେ ଆପଣମାନଙ୍କର 16 ତାରିଖ ଆପଣମାନଙ୍କର ସବମିସନ୍ ଆପ୍ଲିକାଣ୍ଟ ଡାଟା ଷ୍ଟେଟ୍ ଆମର SSBକୁ ଯିବ, ସେଇଟା ଆମର ଟେନସନ୍ ନାହିଁ। ତାପରେ ଆପଣଙ୍କର ରହିଛି ହଲ୍ ଟିକଟ୍, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ 9 ଜୁନ୍ରୁ ଆପଣମାନେ ପରଠାରୁ ଅପଲୋଡ଼ କରି ଡାଉନଲୋଡ଼୍ କରିପାରିବେ। ତାପରେ ଆପଣଙ୍କର କଣ୍ଡକ୍ଟ ହେବ ଏକ୍ଜାମ୍, ପିଜି ଏକ୍ଜାମ୍ ହେବ 23 ଜୁନ୍ରୁ 4 ଜୁଲାଇ ଭିତରେ। ଆଉ ଆପଣଙ୍କର ଏଣ୍ଟ୍ରାନ୍ସ ମାର୍କ ରେଜଲ୍ଟ ପବ୍ଲିଶ ହେବ, ଓକାକ୍ SSBକୁ ଦେବ। 16 ଜୁଲାଇରେ ଆପଣଙ୍କର ଏକ୍ଜାମ୍ର ରେଜଲ୍ଟ ପବ୍ଲିଶ ହେବ। ଆଉ ଯେଉଁମାନେ ବି ଅପଡ଼େଟ୍ କରିବାର ଅଛି ଗ୍ରାଜୁଏସନ୍ ମାର୍କ, ସେମାନେ 8 ଜୁଲାଇରୁ 15 ଜୁଲାଇ ମଧ୍ୟରେ ନିଜର ଗ୍ରାଜୁଏସନ୍ ମାର୍କକୁ ଅପଡ଼େଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଥିଲା କିଛି ଲାଟେଷ୍ଟ ଅପଡ଼େଟ୍ ଯାହାକି ଆପଣ ସେୟାର କଲି। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।